ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଶୀଘ୍ର ନକ୍ସଲ ପ୍ରଭାବ ଶୂନ୍ୟ ହେବ ଓଡ଼ିଶା। ଓଡ଼ିଶାର ମାତ୍ର 10ଟି ଜିଲ୍ଲାରେ ସାମାନ୍ୟ ନକ୍ସଲର ପ୍ରଭାବ ରହିଛି ଏବଂ ଖୁବ୍ ଶୀଘ୍ର ଓଡ଼ିଶାକୁ ମାଓ ମୁକ୍ତ କରାଯିବ ବୋଲି ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଆଜି ନୂଆଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ରାଜ୍ୟର ଆଇନ ଶୃଙ୍ଖଳା ନେଇ ଆଲୋଚନା କରିଛନ୍ତି ମୁଖ୍ଯମନ୍ତ୍ରୀ ଏବଂ ବୈଠକ ପରେ ମୁଖ୍ଯମନ୍ତ୍ରୀ କହିଛନ୍ତି, ପୂର୍ବରୁ ଆଲୋଚନା ହୋଇଥିବାରୁ ଆଜି ନକ୍ସଲ ପ୍ରସଙ୍ଗ ଉଠିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଓଡ଼ିଶା ନକ୍ସଲ ମୁକ୍ତ ହେବାକୁ ଯାଉଛି। ଆଇନ ଶୃଙ୍ଖଳା ଓ ସଡ଼କ ଦୁର୍ଘଟଣା କମାଇବା ନେଇ ଆଲୋଚନା ହୋଇଛି। ଅଧିକ ଟ୍ରାଫିକ୍ ପୋଷ୍ଟ ଓ ଥାନା ପାଇଁ ବ୍ୟବସ୍ଥା ହେବ। ମାମଲାର ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟରେ ସାଇବର ଅପରାଧ କମାଇବାକୁ 20ଟି ସାଇବର ଥାନା ନିର୍ମାଣ କରାଯାଉଛି। ଏସ୍ଏସ୍ଏଫ୍ରେ 3000 ସମେତ ମୋଟ 12,000 ଫୋର୍ସ ବଢ଼ାଯାଇଛି। ସିଏମ୍ଙ୍କ ସହିତ ବୈଠକରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଥିଲେ।
ସୁରକ୍ଷା ସଂହିତା ଏବଂ ଭାରତୀୟ ସୁରକ୍ଷା ଅଧିନିୟମ ଯେଉଁ ତିନୋଟି ଆସିଲା ପରେ ତାହା ପ୍ରତି ରାଜ୍ୟରେ ଏବଂ ଆମ ଓଡ଼ିଶାରେ ମଧ୍ୟ ଏହା ଲାଗୁ କରାଗଲା। ଗୋଟିଏ ପଟେ ନୂଆ ସରକାର ଆସିବା, ଅନ୍ୟପଟେ ଏ ନିୟମର ଯେଉଁ ପରିବର୍ତ୍ତନ କରାଗଲା, ଆମେଣ୍ଡମେଣ୍ଟ ଆସିଲା, ତାହାଦ୍ୱାରା ଆମ ସରକାରରେ ଆମେ ଇମ୍ପ୍ଲିମେଣ୍ଟ ଯେତେବେଳେ କରିବା ପାଇଁ ଯାଉଛୁ, ନିଶ୍ଚିତ ଭାବରେ ଆମେ ତାହାରି ଉପରେ କେନ୍ଦ୍ର ସରକାରଙ୍କ ସହିତ ଗୋଟେ ସମ୍ପର୍କ ବା କୋଅର୍ଡ଼ିନେସନ୍ କରିକି ତାକୁ ଆଗକୁ ନେବା ପାଇଁ କରିବା ପାଇଁ ଯାଉଛୁ। ଏମିତି ଦେଖିବା ପାଇଁ ଗଲେ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ। ଏଥିରେ ବହୁତ ଅପରାଧିକ ଘଟଣା ଘଟିବାର ଅନ୍ୟ ରାଜ୍ୟ ଭଳିଆ ଆମ ରାଜ୍ୟ ନୁହେଁ, ଆମ ରାଜ୍ୟରେ କମ୍ ଘଟଣା ଘଟେ। ତାପରେ ମଧ୍ୟ ଗତ ସରକାରରେ ଏ ଗୃହ ବିଭାଗର ଅନେକ ପୋଲିସ ପଦବୀ ଅଧିକାରୀ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଅଜେଶ ମଲ୍ଲିକ ଆମର ଚିଫ୍ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଆଜି ଗୃହ ମନ୍ତ୍ରାଳୟରେ ମୁଖ୍ଯମନ୍ତ୍ରୀ ଗୃହମନ୍ତ୍ରୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ, ସେଠୁ ମୁଖ୍ୟ ବିନ୍ଦୁଗୁଡ଼ିକ କ'ଣ? କାରଣ ନକ୍ସଲ ମୁକ୍ତ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଆଗାମୀ ସମୟରେ ମାଓ ମୁକ୍ତ ହେବ। ଏହା ସହିତ ଆଇନ ଶୃଙ୍ଖଳା ବିଷୟରେ ମଧ୍ୟ ଆଜି ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିଛନ୍ତି ଏବଂ ଏହି ଆଲୋଚନା ବେଳେ ଆପଣ ଦେଖିବେ ବିଶେଷ କରି ତିନିଟି କଥା, ତିନିଟି ଦିଗ, ଅର୍ଥାତ୍ ନୂଆ ଆଇନ କାର୍ଯ୍ୟକାରୀ ଉପରେ, ଯୋଉ ନୂଆ ଆଇନ ଲାଗୁ ହେଇଛି ତାହା ଓଡ଼ିଶାରେ କାର୍ଯ୍ୟକାରୀ ଉପରେ ମଧ୍ୟ ଲାଗୁ ହେଇଛି। ଯେତେବେଳେ ଦେଖିବେ ଏହି ଆଇନ ଯୋଉ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏହାକୁ କିଭଳି ରାଜ୍ୟରେ ସଠିକ ଭାବେ କାର୍ଯ୍ୟକାରୀ କରାଯିବ ତା ଉପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ଏବଂ ଏହି ପ୍ରସଙ୍ଗରେ ମଧ୍ୟ ଦେଖିବେ ଯେହେତୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ଆଗାମୀ ଦିନରେ କିଭଳି ଯୋଉ ପୋଲିସ ପଦବୀ ଗୁଡ଼ିକ ଆଇନ ଶୃଙ୍ଖଳା ରୋକିବା ପାଇଁ ଆଗାମୀ ଦିନରେ କିଭଳି ପୋଲିସ ପଦବୀ ଗୁଡ଼ିକ ପୂରଣ ହୋଇପାରିବ ସେ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା ପରେ ସୂଚନା ଦେଇଥିଲେ କି 12,000 ପୋଲିସ ପଦବୀ ଦେଖିବେ ଯୋଉ ସରକାରୀ ଖାଲି ପଦବୀ ରହିଛି ତାକୁ ମଧ୍ୟ ପୂରଣ କରାଯିବ ଏବଂ ନୂଆ
ଏହା ସବୁ ବାଦ ଅଜେଶ, ଆଜି ରାଜନୈତିକ ସ୍ଥିତିକୁ ନେଇକି, ସଂଗଠନକୁ ନେଇକି, ସଂଗଠନ ନିର୍ବାଚନକୁ ନେଇ ଏ ବାବଦରେ କିଛି ଆଲୋଚନା ହୋଇଛି କି ମୁଖ୍ୟମନ୍ତ୍ରୀଙ୍କର ଅମିତ ଶାହଙ୍କ ସହିତ?
ଦେଖନ୍ତୁ, ଏ ବାବଦରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟ ଆଲୋଚନା ହୋଇଥିବ ବୋଲି ମଧ୍ୟ କୁହାଯାଉଛି, ହୁଏତ ସେ ପ୍ରସଙ୍ଗରେ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି। କିନ୍ତୁ ଯେହେତୁ ଆଗାମୀ ଦିନରେ ବର୍ତ୍ତମାନ ରାଜ୍ୟରେ ନିଗମ ଏବଂ ବୋର୍ଡ ଗୁଡ଼ିକ ଖାଲି ରହିଛି, ସେହିପରି ଦେଖିବେ ରାଜ୍ୟ ସଭାପତି ମଧ୍ୟ ଚୟନ ହୋଇପାରିନି, ବର୍ତ୍ତମାନ ନାଁରେ ମଧ୍ୟ ମୋହର ବାଜି ନାହିଁ, ୟାକୁ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା ହେଉଛି। ଯେତେବେଳେ ଏଇ ଦୁଇ ନେତାଙ୍କ ଭିତରେ ଆଲୋଚନା ହେଉଛି, ନିଶ୍ଚିତ ଭାବେ ଏ ପ୍ରସଙ୍ଗ କିଛି ସ୍ଥାନ ପାଇଥାଇପାରେ, ଏକଥା ମଧ୍ୟ କୁହାଯାଉଛି। କିନ୍ତୁ ଯାହା କୁହାଯାଉଛି, ଆସନ୍ତାକାଲି ଯେତେବେଳେ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଗସ୍ତରେ ରହୁଛନ୍ତି ଏବଂ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରାଯିବ ଏବଂ ଏହାପରେ ଯେହେତୁ ରାଜନୈତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସାଂଗଠନିକ କାର୍ଯ୍ୟକ୍ରମ, ନେତାମାନଙ୍କ ସହିତ ଆଲୋଚନା କରିବେ, ତା ପୂର୍ବରୁ ମଧ୍ୟ ଅମିତ ଶାହଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି। କିନ୍ତୁ ବାସ୍ତବିକ କଣ କଣ ଆଲୋଚନା ହୋଇଛି ଏ ପ୍ରସଙ୍ଗରେ, କଣ ଦୁଇ ନେତାଙ୍କ ଭିତରେ ଆଲୋଚନା ହେଇଛି, ସେ କୌଣସି ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ଆସିଥିଲେ, କାରଣ ଯେତେବେଳେ ସବୁ କିଛି ବିଭିନ୍ନ ପର୍ଯ୍ୟାୟରେ କେନ୍ଦ୍ର ନେତାମାନେ ରାଜ୍ୟ ନେତୃତ୍ୱ ସହିତ ଆଲୋଚନା କରିଛନ୍ତି, ଏକ ପ୍ରକାର ତାଲିକା ପ୍ରସ୍ତୁତ କରିଛି।
ତ ବିଭିନ୍ନ ବିଷୟ ଉପରେ ଆଜି ଆଲୋଚନା ହୋଇଛି। ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ।